ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟୁଲ୍ ଜେମିନିକୁ ନେଇ ଗୁଗଲ ସମାଲୋଚନାର ଶିକାର ହୋଇଛି। ଏଆଇର ନେତୃତ୍ୱ ନେବାରେ କମ୍ପାନୀର ସିଇଓ ସୁନ୍ଦର ପିଚାଇ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ବିଦା କରିପାରେ ବୋଲି ହେଲିଅସ୍ କ୍ୟାପିଟାଲର ପ୍ରତିଷ୍ଠାତା ସମୀର ଆରୋରା ଭାବୁଛନ୍ତି। ଗୁଗଲ ଏହାର ଏଆଇ ଟୁଲର ନାମ ବାର୍ଡ ରଖିଥିଲା। କିଛି ଦିନ ପରେ ତାହାର ନାମକୁ ପରିବର୍ତ୍ତନ କରି ଜେମିନି ରଖିଛି। ଜେମିନି ଉନ୍ମୋଚନ ହେବା ପରଠାରୁ ବିଭିନ୍ନ କାରଣ ଲାଗି ବିବାଦରେ ରହିଛି। ବିଶେଷକରି ଏହାର ଏଆଇ ଇମେଜ ଜେନେରେଟରକୁ ସମାଲୋଚନା କରାଯାଉଛି। ବିବାଦ ବଢ଼ିବା ପରେ ଏହି ସେବାକୁ ସାମୟିକ ସମୟ ପାଇଁ ଗୁଗଲ ବନ୍ଦ କରିଦେଇଛି। ଭୁଲ ଓ ଅପମାନସୂଚକ ଛବି ସୃଷ୍ଟି କରୁଥିବାରୁ ଏହି ସେବା ଆଶାନୁରୂପ ଫଳ ପ୍ରଦାନ କରିନାହିଁ ବୋଲି ଗୁଗଲ ସ୍ୱୀକାର କରିଛି। ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଜେମିନି ଭୁଲ ତଥ୍ୟ ଦେଇଥିବାରୁ ସରକାର କମ୍ପାନୀକୁ ନୋଟିସ ଜାରି କରିବା ଉପରେ ବିଚାର କରୁଛି। ଫାସିବାଦ ଉପରେ ଜେମିନି ମୋଦିଙ୍କର ପ୍ରଶ୍ନ ଉତ୍ତର ଦେଇଥିବା ବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ଉତ୍ତର ଦେବାକୁ ମନା କରିଦେଇଥିଲା। Bureau report, news today.